ଡାଇବେଟିସ୍ ରୋଗୀମାନଙ୍କର ମିଠା ଖାଇବା ପାଇଁ ଇଚ୍ଛା ଥିଲେ ବି ସୁଗାର ବଢ଼ିବାର ଭୟରେ ସେମାନେ ମିଠା ଖାଇନଥାନ୍ତି। କିନ୍ତୁ ଏପରି ବି କିଛି ଉପାୟ ରହିଛି, ଯେଉଁ ଉପାୟରେ ଡାଇବେଟିସ୍ ରୋଗୀ ମିଠା ଖାଇପାରିବେ। ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ବିବାହ ସିଜିନରେ ମିଠା ଖାଇବାକୁ କାହାକୁ ବା ଭଲ ନ ଲାଗେ? ମିଠା ବିନା ଛୋଟ ବଡ଼ ସବୁ ସେଲିବ୍ରେସନ ଫିକା ପଡ଼ିଯାଏ। କିନ୍ତୁ ବିବାହ ଭୋଜିରେ ମିଠା ଖାଇବାକୁ ନେଇ ଦ୍ୱନ୍ଦ୍ୱରେ ରହିଥାନ୍ତି ଡାଇବେଟିସ୍ ରୋଗୀ। ଆଖି ସାମ୍ନାରେ ମନ ପସନ୍ଦର ମିଠା ଦେଖି ବି ବ୍ଲଡ ସୁଗର ବୃଦ୍ଧି ଡରରେ ସେମାନେ ମିଠାକୁ ହାତ ଲଗାନ୍ତି ନାହିଁ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଡାଇବେଟିସ୍ ରୋଗୀ ବିଲକୁଲ ମିଠା ଖାଇପାରିବେ ନାହିଁ? ଆଉ ଯଦି ଖାଇବେ, ତାହେଲେ କିପରି ଖାଇବା ଦ୍ୱାରା ସେମାନଙ୍କ ବ୍ଲଡ ସୁଗର ନ ବଢ଼ି ପୂର୍ବ ଭଳି ରହିବ? ତେବେ ଡାକ୍ତରଙ୍କ କହିବା ଅନୁସାରେ ଡାଇବେଟିସ୍ ରୋଗୀ ବେଳେବେଳେ ମିଠା ଖାଇପାରିବେ, କିନ୍ତୁ ଯେଉଁ ରୋଗୀଙ୍କ ବ୍ଲଡ ସୁଗର ନିୟନ୍ତ୍ରଣରେ ଥିବ ସେମାନେ କେବଳ ଏଭଳି କରିପାରିବେ। ଆଉ ଯେଉଁମାନଙ୍କ ବ୍ଲଡ ସୁଗର ଉଚ୍ଚ ସ୍ତରରେ ଅଛି ସେମାନେ ଆଦୌ ଖାଇବା ଉଚିତ ନୁହେଁ, ବରଂ ସାବଧାନତା ଅବଲମ୍ବନ କରି ସେମାନେ ମିଠା ଖାଇପାରିବେ। ଏଥିପାଇଁ ମିଠା ଖାଇବା ପୂର୍ବରୁ ଫାଇବର ଓ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଉଚିତ, କାହିଁକି ନା ଏହି କଥାକୁ ଧ୍ୟାନରେ ରଖିଲେ ବ୍ଲଡ ସୁଗର ଦ୍ରୁତ ଗତିରେ ବଢ଼ିବ ନାହିଁ। ତେବେ ଜାଣି ରଖନ୍ତୁ ଯେ ଖାଲି ପେଟରେ ଡାଇବେଟିସ୍ ରୋଗୀ ମିଠା ଖାଇବା ଅନୁଚିତ। ଏମିତି କରିବା ଦ୍ୱାରା ବ୍ଲଡ ସୁଗର ହଠାତ୍ ବଢ଼ିଯିବାର ବିପଦ ଦେଖାଦିଏ। ତେଣୁ ରୋଗୀଙ୍କୁ ସକାଳ ଜଳଖିଆ ବା ମଧ୍ୟାହ୍ନ ଭୋଜନ ପରେ ହିଁ ମିଠା ଖାଇବା ଉଚିତ। ସେହିପରି ରାତି ସମୟରେ ଡାଇବେଟିସ୍ ରୋଗୀ ମିଠା ଖାଇବା ଆଦୌ ଠିକ୍ ନୁହେଁ, କାରଣ ରାତିରେ ମିଠା ଖାଇଲେ ନିଦରେ ସମସ୍ୟା ଦେଖାଦିଏ। ଏଥିସହିତ ରାତିରେ ବାରମ୍ବାର ପରିସ୍ରା ବି ଲାଗିଥାଏ। ସେହିପରି ସକାଳୁ ଉଠିବା ପରେ ବାନ୍ତି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଡାଇବେଟିସ୍ ରୋଗୀ କେବେ ବି ରାତିରେ ମିଠା ଖାଆନ୍ତୁ ନାହିଁ। ଅନ୍ୟପଟେ ଡାଇବେଟିସ୍ ରୋଗୀମାନେ କେବେ କେମିତି ଶୁଖିଲା ମିଠା ଖାଇପାରିବେ, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଓ ମିଠା ଜୁସ୍ ଠାରୁ ସେମାନେ ଦୂରେଇ ରହିବା ଉଚିତ, କାହିଁକି ନା ତରଳ ମିଠା ଖୁବ୍ ଶୀଘ୍ର ବ୍ଲଡ ସୁଗର ବଢ଼ାଇ ଦେଇଥାଏ। ଶେଷରେ ଆପଣମାନଙ୍କ ଅବଗତି ନିମନ୍ତେ ଆମେ କହି ରଖୁଛୁ ଯେ ଟାଇପ୍ 1 ଡାଇବେଟିସ୍ ଓ ଇନ୍ସୁଲିନ୍ ନେଉଥିବା ରୋଗୀ ବିଲକୁଲ ବି ମିଠା ଖାଇବା ଉଚିତ ନୁହେଁ। ତେଣୁ ଯଦି ଆପଣ ଡାଇବେଟିସ୍ ରୋଗୀ, ତାହେଲେ ପ୍ରଥମେ ଆପଣଙ୍କ ବ୍ଲଡ ସୁଗର ନିୟନ୍ତ୍ରଣରେ ଅଛି କି ନାହିଁ ତାହା ଜାଣି ରଖନ୍ତୁ ଏବଂ ତାପରେ ଆପଣ ବେଳେବେଳେ ମିଠା ଖାଇପାରିବେ। କିନ୍ତୁ ଯଦି ଆପଣ ଇନ୍ସୁଲିନ୍ ନେଉଥାନ୍ତି, ତାହେଲେ ଆଦୌ ବି ମିଠା ସେବନ କରିବେ ନାହିଁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।